ସିନେମାରେ ଗୋଟେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା ଏ ଆଦୌ ନାହିଁ। ସିନେମା ହେଉଛି ଲୋକଙ୍କୁ ଆମୋଦିତ କରିବା, ଲୋକଙ୍କୁ ସମ୍ପର୍କିତ କରିବା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ନେଇକରି ସାଧାରଣରେ ଉପସ୍ଥାପିତ କରିବା, ଏ ହେଉଛି ସିନେମାର କାମ। ଏଥିରେ ରାଜନୀତି ପଶିବା କଥାଟା କୁହାଯାଉଛି। ମୁଁ ସେ ପ୍ରସଙ୍ଗରେ ଗୋଟିଏ ବଢ଼ିଆ କଥା କହିପାରେ। ଆମ ରାଜ୍ୟରେ ଅନେକ ସମୟରେ ଲୋକେ କଥାବାର୍ତ୍ତା କଲା ଭିତରେ କହନ୍ତି, ରାଜନୀତି ଭିତରେ ପଲିଟିକ୍ସ ପଶିଗଲା। ବାସ୍ତବିକ ସବୁ କଥାରେ ପଲିଟିକ୍ସ ବା ପଲିଟିକାଲ ଲୋକଙ୍କର ଇନଭଲଭମେଣ୍ଟକୁ ଆହ୍ୱାନ କରିବା, ଡାକିକରି ଭର୍ତ୍ତି କରେଇବା, ଆଣିବା ଉଚିତ ନୁହେଁ। କିନ୍ତୁ ସେ ଡାକିଲେ ଯେ ପଲିଟିକାଲ ଲୋକ ନ ଆସିବେ, କାରଣ ପଲିଟିକାଲ ଲୋକଙ୍କ ପାଇଁକି ସବୁ ଫିଲ୍ଡ, ସବୁ ବ୍ୟବସ୍ଥା ଉନ୍ମୋଚିତ ହୋଇ ରହିଥାଏ, ଖୋଲା ଥାଏ। ସେଇ ଦୃଷ୍ଟିରୁ ରାଜନୈତିକ ଲୋକମାନଙ୍କର ପ୍ରବେଶ ହେଇଯାଉଛି ତା ଭିତରେ, ହେବା ଆବଶ୍ୟକ ନଥାଉ ପଛେ, କିନ୍ତୁ ଯେତେବେଳେ ସିଚୁଏସନ୍ ଏମିତି ଅବସ୍ଥା ହେଉଛି ଏବଂ ତାଙ୍କର ଓପିନିଅନ୍ ବା ମତାମତ ମଗାଯାଉଛି, ସେତେବେଳେ ଏଥିରେ ପଶୁଛନ୍ତି। ଦ୍ୱିତୀୟ କଥା ହେଲା, ଓଲିଉଡ଼ର ଏ ଯେଉଁ ଘଟଣା, ମୁଁ ତାକୁ ମାର୍କ କରୁଛି, ଦେଖୁଛି। ଆମର ସିନେମା ଜଗତ, ଆମର ନାଟ୍ୟ ଜଗତ ବା ଥିଏଟର ଚାଲିଗଲା ପରେ ସିନେମା ଜଗତ ଆମ ସଂସ୍କୃତି, ଆମ ଭାଷା ବା ଆମ ବ୍ୟବସ୍ଥାକୁ ବଞ୍ଚେଇ ରଖିବାର ସବୁଠାରୁ ଗୋଟିଏ ବଡ଼ ସିଷ୍ଟମ୍, ବଡ଼ ବ୍ୟବସ୍ଥା। ମୁଁ ତ ଅନେକ ଭାବରେ ଧନ୍ୟବାଦ ଦିଏ ଯେ ଯେଉଁମାନେ ପ୍ରଯୋଜକ, ଯେଉଁମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି, ସେମାନେ ରାଜନୀତିରେ କେତେ ପରିମାଣରେ କିଏ କେଉଁମାନେ ପଶୁଛନ୍ତି ନ ପଶୁଛନ୍ତି ସେ କଥା ନୁହେଁ, କିନ୍ତୁ ସେମାନଙ୍କର ଏଇ କଳାକୃତିଟା ଆମ ଓଡ଼ିଶାର ସଂସ୍କୃତିକୁ, ସାହିତ୍ୟକୁ ଆଗକୁ ବଢ଼େଇବାରେ ସାହାଯ୍ୟ କରୁଛି। ବର୍ତ୍ତମାନ ଯେଉଁ ଘଟଣାଟି ଘଟିଛି, ଏ ଘଟଣାଟି ସେମାନେ ବସିକରି ଆପୋଷ ଆଲୋଚନାରେ ନିଜ ନିଜ ଭିତରେ ତାକୁ ସମାଧାନ କରିବା ଉଚିତ। ତାକୁ ଅଧିକ ବଢ଼େଇବା ଉଚିତ ନୁହେଁ। ନିଜ ନିଜ ଭିତରେ କ'ଣ ତାଙ୍କର ଦୋଷ ତ୍ରୁଟି ଅଛି, କାହାର କାହାର ଭୁଲ ଅଛି, କ'ଣ ଅଛି, ଘରେ ବସିକରି ଆଲୋଚନା କଲେ ସେ ଭୁଲ ଭଟକାଟା ପଦାକୁ ଆସିଯାଆନ୍ତା। ମୁଁ ଭାବୁଛି ଖୁବ୍ ଶୀଘ୍ର ସେମାନେ ଏହାର ସମାଧାନ କରିବେ, ନହେଲେ ସେଇମାନଙ୍କର ଯେଉଁ ଫିଲ୍ଡଟି ଅଛି ତାହା ନଷ୍ଟ କରିବେ ଏବଂ ସେ ନଷ୍ଟର କାରଣ ସେମାନେ ନିଜେ ହିଁ ହେବେ। ଏଥିରେ କିଛି ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ନାହିଁ। ଧର ମନୋଜ ମିଶ୍ର ଗୋଟେ ସିନେମା କରିବେ, ମୁଁ ଜଣେ ସିନେମା ଦେଖିବାରେ ଆଗ୍ରହୀ ଲୋକ, ମୁଁ ଯିବି ନାହିଁ ଦେଖିବା ପାଇଁ କି? ମୁଁ କ'ଣ ମୁଁ ପଶ୍ଚିମ ଓଡ଼ିଶାର ଲୋକ ନୁହେଁ, ମୁଁ ଉପକୂଳବର୍ତ୍ତୀ ଓଡ଼ିଶାର ଲୋକ। କିନ୍ତୁ ସିନେମା ଦେଖିବାକୁ ଗଲାବେଳେ ମୁଁ କ'ଣ ଆଉ ଭାବିବି ଯେ ଏଇଟା ଅମୁକ ସିନେମା, ସେଇଟା ସମୁକ, ଏଇଟା ସାଲା ବୁଢ଼ା ଆସିଲା, ମୁଁ ଦେଖିବାକୁ ଯିବି, କେମିତି ଭଲ ହେଇଛି ସିନେମା। ସେମିତି ଭାବରେ ସିନେମାରେ ଗୋଟେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା ଏ ଆଦୌ ନାହିଁ। ସିନେମା ହେଉଛି ଲୋକଙ୍କୁ ଆମୋଦିତ କରିବା, ଲୋକଙ୍କୁ ସମ୍ପର୍କିତ କରିବା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ନେଇକରି ସାଧାରଣରେ ଉପସ୍ଥାପିତ କରିବା, ଏ ହେଉଛି ସିନେମାର କାମ। ଓଡ଼ିଶା ତ ଅଖଣ୍ଡ କ'ଣ, ଦ୍ୱିଖଣ୍ଡ କ'ଣ, ଓଡ଼ିଶା ଓଡ଼ିଶା। ଯେଉଁ ଓଡ଼ିଶା ପାଇଁକି ଗଙ୍ଗାଧର ମେହେର, ଯେଉଁ ଓଡ଼ିଶା ପାଇଁକି ଫକୀରମୋହନ, ଉତ୍ତର ଓଡ଼ିଶାକୁ ଦେଖିବା, ଦକ୍ଷିଣ ଭାରତକୁ, ଦକ୍ଷିଣ ଓଡ଼ିଶାକୁ ଦେଖିବାକୁ ଗଲେ ଅନେକ ଭାବରେ ଯେଉଁ ସାହିତ୍ୟିକମାନେ, ଏପରିକି ଆଶା ପତ୍ରିକାର ଶଶିଭୂଷଣ ରଥଙ୍କର ଏସବୁ ଅବଦାନ ଥିଲା ଓଡ଼ିଶା ମିଶ୍ରଣ ପାଇଁକି। ଏବଂ ମଧ୍ୟ ଓଡ଼ିଶାରୁ ନିଶ୍ଚୟ ମଧୁସୂଦନ, ଗୋପବନ୍ଧୁ ଏମାନଙ୍କର ଅବଦାନ ଥିଲା। ଏବଂ ଓଡ଼ିଆ ଭାଷାକୁ ଆହୁରି ଆଗକୁ ବଢ଼େଇବା ପାଇଁକି, ଏକତ୍ରିତ କରିବା ପାଇଁ, ସମ୍ମାନିତ କରିବା ପାଇଁ କିଛି ବଙ୍ଗାଳୀ ଲୋକ ମଧ୍ୟ ଏଥିରେ ସାମିଲ ହେଇଥିଲେ, ଯେଉଁମାନେ ଓଡ଼ିଶା, ଓଡ଼ିଆ ଭାଷାକୁ ଭଲ ପାଉଥିଲେ। ସେଥିରେ ଆମେ ଦେଖିଛେ, ଆମେ ଗୌରୀଶଙ୍କର ରାୟଙ୍କ ଠାରୁ ଆରମ୍ଭ କରିକିରି ଏବଂ ସେମାନେ ସମସ୍ତଙ୍କର ସହଯୋଗ ଥିଲା। ଏଣୁ ଏ ସବୁ କଥାକୁ ଆମେ ଦେଖିଲା ବେଳେ ଓଡ଼ିଶାର ସବୁ ଅଞ୍ଚଳର ଓଡ଼ିଆ ଭାଷା ପ୍ରେମୀମାନଙ୍କର ଏକତ୍ରିତ ଭାବରେ ଲଢ଼େଇ କରିଥିବାର ଫଳ ହେଉଛି ପ୍ରଥମ ଭାଷାଭାଷୀ ଜାତୀୟତା ଭିତ୍ତିରେ ଗୋଟିଏ ରାଷ୍ଟ୍ର ବା ଗୋଟିଏ ରାଜ୍ୟ ଗଠନ ହେଲା। ଯେତେବେଳେ ଇଂରେଜମାନଙ୍କ ସରକାର ଚାଲିଥିଲା, ଇଂରେଜ ସରକାର ଚାଲିଥିଲା, ସେହି ସମୟରେ ହେଲା। 1936 ମସିହାରେ ଆମେ ଆମର ସତ୍ତା, ଆମର ସ୍ୱତନ୍ତ୍ର ସତ୍ତା ପାଇଲୁ। 1955-56 ବେଳକୁ ବିଭିନ୍ନ ରାଜ୍ୟ ଗଠନ ହେଲା। ସେ ତାପରେ ପରେ ମହୀଶୂର ଆସିଗଲା, ମହୀଶୂର କର୍ଣ୍ଣାଟକ, ମହୀଶୂର ବଦଳିକରି କର୍ଣ୍ଣାଟକ ହେଲା, ଆନ୍ଧ୍ର ହେଲା, ତେଲେଙ୍ଗାନା ହେଲା, ଯେଉଁ ଯେଉଁ ରାଜ୍ୟ ସବୁ ହେଲା, ପରବର୍ତ୍ତୀ ଅବସ୍ଥାରେ କେରଳ ତାମିଲନାଡ଼ୁ ଠାରୁ ଅଲଗା ହେଲା। କିନ୍ତୁ ପ୍ରଥମେ ହେଉଛି ଭାଷାଭିତ୍ତିକ ଜାତୀୟତା ଦେଇକରି ଓଡ଼ିଶା ଗଠନ ହେଇଥିଲା। ଏଠୁ ଓଡ଼ିଶା ଅଖଣ୍ଡ ନୁହେଁ, ଓଡ଼ିଶା ଦ୍ୱିଖଣ୍ଡ ନୁହେଁ, ଓଡ଼ିଶା ହେଉଛି ଏକ ସ୍ୱତନ୍ତ୍ର ଏବଂ ସମସ୍ତଙ୍କ ସାମ୍ନାରେ ଏକ ଆଦର୍ଶର ରାଜ୍ୟ। ଏକଥା ଆଜି ଦିନରେ ସମସ୍ତେ ବିଚାର କରିବା ଉଚିତ।